ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ପ୍ରତିପଦା ତିଥି, ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ ନକ୍ଷତ୍ର, ବାର ହେଉଛନ୍ତି ରବିବାର, ଇଂରାଜୀ ତାରିଖ 29 ଅକ୍ଟୋବର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଘାତଚନ୍ଦ୍ର ଥିବା ହେତୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ରାସ୍ତାରେ ଯିବା ଆସିବା ସମୟରେ ମଧ୍ୟ ଟିକିଏ ସତର୍କ ରୁହନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରୁଛନ୍ତି ଟିକିଏ ଚିନ୍ତା କରି କରନ୍ତୁ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ବ୍ୟୟଯୋଗ ଥିବାରୁ ବ୍ୟବସାୟ କ୍ଷେତ୍ର ଏବଂ ଚାଷ କ୍ଷେତ୍ରରେ ଏତେଟା ଉନ୍ନତି ହେବ ନାହିଁ। କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ ଏବଂ କର୍ମକ୍ଷେତ୍ରରେ କର୍ମଚଞ୍ଚଳ ରହିବେ ଏବଂ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଧନପ୍ରାପ୍ତି ଯୋଗ ରହିଅଛି। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ଆଜି ଆପଣ ନୂତନ ଯାନ କିଣିପାରନ୍ତି ଏବଂ ଆପଣ କିଛି ଧନ ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ କଟିବ ଏବଂ କର୍ମକ୍ଷେତ୍ରରେ ଆଜି ଆପଣ ପ୍ରଶଂସା ସାଉଁଟିବେ। ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିଶେଷ କରି ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ ଏବଂ ଆଜି ଆପଣଙ୍କର କର୍ତ୍ତବ୍ୟନିଷ୍ଠା ରହିବ ଏବଂ ସମସ୍ତ ପ୍ରତି ସହାନୁଭୂତି ରହିବ ଏବଂ ସମାଜ ସେବା ପାଇଁ ମନ ବଳାଇବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମସ୍ତ କ୍ଷେତ୍ରରେ ଆପଣ ଆଜି ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଘରେ କିଛି ପୂଜା ପାଠ କରିପାରନ୍ତି ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସମାଜ ସେବାରେ ମନ ବଳାଇବେ। ସାଙ୍ଗମାନଙ୍କ ସହିତ ମଧ୍ୟ ବାହାରକୁ ବୁଲିବାକୁ ଯାଇପାରନ୍ତି। ଯେକୌଣସି କାର୍ଯ୍ୟଟି ଆଜି ଆପଣ ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟଟି ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ସୁଖହାନି ଯୋଗ ରହିଅଛି। ଆଜି ଆପଣଙ୍କ ପାଖକୁ କୌଣସି ଦୁଃଖ ସମ୍ବାଦ ପହଞ୍ଚିପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିବ ନାହିଁ, ମନ ଅସ୍ଥିର ରହିବ ଏବଂ ମନ ମଧ୍ୟ ଚଞ୍ଚଳ ରହିବ। ପତି ପତ୍ନୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେଇପାରେ। ଆଜି ଆପଣ ମା ବିମଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଯେକୌଣସି କାର୍ଯ୍ୟଟି କରିବେ, ଲୋକ ଆପଣଙ୍କ ଉପରେ ପ୍ରସନ୍ନ ଭାବ ଦେଖାଇବେ ଏବଂ ଆଜି ଆପଣଙ୍କ ଉପରେ ସମସ୍ତେ ଖୁସି ରହିବେ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେଇ କାର୍ଯ୍ୟଟି ଆଜି ଆପଣଙ୍କର ଅତି ସହଜରେ ହାସଲ କରିନେବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ଘଟିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ ଏବଂ ଜମିଜମା କେସ୍ ବାଦ ବିବାଦ ଲାଗି ରହିଥିଲେ ମଧ୍ୟ ଆଜି ଆପଣଙ୍କର ସମାଧାନ ହେବ ଏବଂ ଆପଣଙ୍କ ସପକ୍ଷରେ ଯିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, ସେ କାର୍ଯ୍ୟଟିକୁ ଅଧାରେ ରଖିଦେବେ ଏବଂ କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ହେବ। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଯେକୌଣସି କାର୍ଯ୍ୟଟି କରିବେ ଟିକିଏ ଚିନ୍ତା କରି କାର୍ଯ୍ୟଟି କରନ୍ତୁ। ଆଜି ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ରାଜନୀତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ର ହେଉ, ଦିନଟି ଏତେଟା ଭଲରେ କଟିବ ନାହିଁ। ଲୋକମାନେ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି ଏବଂ ଯଦି ଆପଣ କିଛି ଭଲ କାମ କରିବାକୁ ଗଲେ ମଧ୍ୟ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ, ସେ କାର୍ଯ୍ୟଟି ଆପଣଙ୍କ ଦ୍ୱାରା କରିବାକୁ ଦେବେ ନାହିଁ ଏବଂ ଆପଣ ଆଜି ସେ କାର୍ଯ୍ୟଟି ମଧ୍ୟ କରିବେ, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଆଜି ଆପଣ ହନୁମାନଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କ ଉଚ୍ଚ ଆଶା ଯୋଗ ରହିଅଛି। ଆପଣ ପୂର୍ବ ଦେଇଥିବା କିଛି ପରୀକ୍ଷାର ରେଜଲ୍ଟ ଆଜି ଆସିପାରେ, ସେଥିପାଇଁ ଆପଣ ଆଜି ଉଚ୍ଚ ଆଶାରେ ରହିବେ ଏବଂ ଆପଣ ଆଜି ସଫଳ ମଧ୍ୟ ହୋଇପାରନ୍ତି। ଆଜି ପରିବାର ସହ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆପଣ ଆଜି ପ୍ରଶଂସା ସାଉଁଟିବେ ଏବଂ ସମାଜସେବା ପାଇଁ ଆପଣ ସମ୍ମାନିତ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଆକୁଳିତ ରହିବେ କୌଣସି କାର୍ଯ୍ୟକୁ ନେଇ ଏବଂ ସେହି କାର୍ଯ୍ୟଟି ଆପଣଙ୍କର ଅତି ସହଜରେ ହାସଲ କରିନେବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ଆପଣ ଆଜି ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ ଟିକିଏ ଚିନ୍ତା କରି କରନ୍ତୁ। ଆଜି ଆପଣ କିଛି ନୂତନ ଯାନ ମଧ୍ୟ କିଣିପାରନ୍ତି ଏବଂ କିଛି କିଣା ବିକା ମଧ୍ୟ କରିପାରନ୍ତି ଏବଂ ସାଙ୍ଗମାନଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।